ରେଲୱେ ୱେବସାଇଟ୍ ହ୍ୟାକିଂ ଅଭିଯୋଗ। ଟିକେଟ୍ ବୁକିଂ ପାଇଁ ରେଲୱେ ୱେବସାଇଟ୍କୁ ହ୍ୟାକ୍ କରିବା ଅଭିଯୋଗରେ ଜଣେ ଗିରଫ। ବାଲେଶ୍ୱର ବାଲିଆପାଳ ଥାନା ବ୍ଲକ ଛକରୁ ଜଣେ ଇଣ୍ଟରନେଟ୍ କାଫେ ମାଲିକକୁ ଗିରଫ କରିଛି ଖଡ଼ଗପୁର ଡିଭିଜନ ରେଲୱେ ପୋଲିସ। ଦୀର୍ଘ ଦିନରୁ ବିଭିନ୍ନ ଆଇଡିରୁ ଟିକେଟ୍ ହ୍ୟାକିଂ କରି ଟିକେଟ୍ ବୁକିଂ ହୋଇଛି। ଏନେଇ ଖୋଳତାଡ଼ କରିବା ପରେ ପୋଲିସ ବ୍ଲକ ଛକରେ ଥିବା ଇଣ୍ଟରନେଟ୍ କ୍ୟାଫେକୁ ଚଢ଼ାଉ କରି କମ୍ପ୍ୟୁଟର, ପ୍ରିଣ୍ଟର ଜବତ କରି ପଚରାଉଚରା କରୁଛି।
ଟିକେଟ୍ କାଟୁଛନ୍ତି ତ ଆମେ ଲୋକ ବି ଆସୁଛନ୍ତି, ଟିକେଟ୍ ପ୍ରିଣ୍ଟ କାଟୁଛନ୍ତି। ସେ କହିଲେ ଆମେ ସିଷ୍ଟମ୍ ନେଇକି ଚେକ୍ କରିବା, ସିଷ୍ଟମ୍ ଯଦି ଆପଣ ବାହାରିଲା ତାହେଲେ ମୁଁ ଠିକ୍ ସିଷ୍ଟମ୍ ନେଇଯାଆନ୍ତୁ, ଯେତେବେଳେ ଟିକେଟ୍ ବାହାରିବ ବାହାରିବ।
ସେଇ କଥା ପଚାରୁଛୁ। ହଁ, ବେଶ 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 ବେଶ, ହଁ, ସେଇଟା ମାନେ କୋଉ ରେଲୱେରୁ ଆସିଛନ୍ତି?
ତ ମୋର ତ ନାହିଁ ସିଷ୍ଟମ୍ରେ, ସେଟା ବାହାରିଲେ ତ ଅଟୋମେଟିକ୍ ଅନଲାଇନ୍ରେ ଜଣାପଡ଼ିଯିବ। ବାସ୍, ମୁଁ ତ ସେଇ କଥା କହୁଛି, ମୁଁ କହିପାରିବିନି।
ରେଲୱେ ୱେବସାଇଟ୍ ହ୍ୟାକିଂ ଅଭିଯୋଗ। ଟିକେଟ୍ ବୁକିଂ ପାଇଁ ରେଲୱେ ୱେବସାଇଟ୍କୁ ହ୍ୟାକ୍ କରିବା ଅଭିଯୋଗରେ ଜଣେ ଗିରଫ। ବାଲେଶ୍ୱର ବାଲିଆପାଳ ଥାନା ବ୍ଲକ ଛକରୁ ଜଣେ ଇଣ୍ଟରନେଟ୍ କାଫେ ମାଲିକକୁ ଗିରଫ କରିଛି ଖଡ଼ଗପୁର ଡିଭିଜନ ରେଲୱେ ପୋଲିସ। ଦୀର୍ଘ ଦିନରୁ ବିଭିନ୍ନ ଆଇଡିରୁ ଟିକେଟ୍ ହ୍ୟାକିଂ କରି ଟିକେଟ୍ ବୁକିଂ ହୋଇଛି। ଏନେଇ ଖୋଳତାଡ଼ କରିବା ପରେ ପୋଲିସ ବ୍ଲକ ଛକରେ ଥିବା ଇଣ୍ଟରନେଟ୍ କ୍ୟାଫେକୁ ଚଢ଼ାଉ କରି କମ୍ପ୍ୟୁଟର, ପ୍ରିଣ୍ଟର ଜବତ କରି ପଚରାଉଚରା କରୁଛି।
ଟିକେଟ୍ କାଟୁଛନ୍ତି ତ ଆମେ ଲୋକ ବି ଆସୁଛନ୍ତି, ଟିକେଟ୍ ପ୍ରିଣ୍ଟ କାଟୁଛନ୍ତି। ସେ କହିଲେ ଆମେ ସିଷ୍ଟମ୍ ନେଇକି ଚେକ୍ କରିବା, ସିଷ୍ଟମ୍ ଯଦି ଆପଣ ବାହାରିଲା ତାହେଲେ ମୁଁ ଠିକ୍ ସିଷ୍ଟମ୍ ନେଇଯାଆନ୍ତୁ, ଯେତେବେଳେ ଟିକେଟ୍ ବାହାରିବ ବାହାରିବ।
ସେଇ କଥା ପଚାରୁଛୁ। ହଁ, ବେଶ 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 ବେଶ, ହଁ, ସେଇଟା ମାନେ କୋଉ ରେଲୱେରୁ ଆସିଛନ୍ତି?
ତ ମୋର ତ ନାହିଁ ସିଷ୍ଟମ୍ରେ, ସେଟା ବାହାରିଲେ ତ ଅଟୋମେଟିକ୍ ଅନଲାଇନ୍ରେ ଜଣାପଡ଼ିଯିବ। ବାସ୍, ମୁଁ ତ ସେଇ କଥା କହୁଛି, ମୁଁ କହିପାରିବିନି।